ହ୍ୟାଲୋ ଗାଇସ୍, ମୁଁ ଲିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆସନ୍ତୁ ଆଜି ମୁଗ ଡାଲିର ଗୋଟେ ଚାଟ୍ ବନେଇ ଶିଖିବା। ତ ପ୍ରଥମେ ମୁଁ ଏଇଠି ଗୋଟେ ବାଉଲରେ କିଛି ମୁଗ ଡାଲି ନେଇଯାଇଛି। ତ ମୁଗ ଡାଲିକୁ ପ୍ରଥମେ ଧୋଇକି କେବଳ ଲୁଣ ଟିକେ ଦେଇକି ତାକୁ ଗୋଟେ ସିଝେଇ ନେବା। ବର୍ତ୍ତମାନ ଏବେ ଦେଖି ନିଅନ୍ତୁ, ଡାଲିଟି ସିଝି ଯାଇଛି। ଆମକୁ ଏହାକୁ ପୁରା ଭଲ ଭାବରେ ମ୍ୟାସ୍ କରିବାକୁ ପଡ଼ିବ। ତ ଡାଲି ସିଝିଗଲା ପରେ ଆମେ ଏଠି କିଛି ପିଆଜ ଦେଇଦେବା। ଏଠି କିଛି କଞ୍ଚା ଲଙ୍କା ଦେଇଦେବା, କିଛି କୋରା ନଡ଼ିଆକୁ ମଧ୍ୟ ଦେଇଦେବା। ଏଠି କିଛି ପାମ୍ପୁଡ଼ିକୁ କ୍ରସ୍ କରିକି ଦେଇଦେବା। ଯେଉଁମାନେ ଡାଇଟିଂ କରିବାକୁ ଚାହୁଁଛନ୍ତି, ତ ସେମାନେ ଏଇଭଳି ଚାଟ୍ ବନେଇକି ଖାଇପାରିବେ, ଯେଉଁଟାକି ହେଲ୍ଦି ମଧ୍ୟ ଆଉ ୟା ଦେହରେ କିଛି ଫ୍ୟାଟ୍ ପାଇଁ କିଛି ବି ନାହିଁ। ତ ବର୍ତ୍ତମାନ ଏଇଠି ଆମେ କିଛି କଞ୍ଚା ସୋରିଷ ତେଲ ଗୋଟେ ଚାମଚ ଦେଇଦେବା। ତ ଏଇଠି ଦେଖି ନିଅନ୍ତୁ, କିଛି କଞ୍ଚା ସୋରିଷ ତେଲ ଆମେ ଦେଇଦେବା। ତ ଏବେ କିଛି ଗ୍ରୀନ୍ ଚଟଣିକୁ ଦେଇଦେବା, ଯେଉଁଟାକି ଧନିଆ, ପୁଦିନା ଆଉ ରସୁଣର ଚଟଣିଟା। ତ ଏଇଠି କିଛି ବିଟ୍ ଲୁଣକୁ ବି ଦେଇଦେବା। ଆପଣ ଚାହିଁଲେ ଏଇ ଜାଗାରେ କିଛି ଚାଟ୍ ମସଲା ବି ଆଡ଼୍ କରିପାରିବେ, କିନ୍ତୁ ଚାଟ୍ ମସଲାଟା ନ ଆଡ଼୍ କରିବାଟା ହିଁ ବହୁତ ଭଲ। ଯେଉଁମାନେ ଡାଇଟିଂରେ ରହୁଛନ୍ତି, ତ ସେମାନେ ଚାଟ୍ ମସଲା ଯଦି ନ ଆଡ଼୍ କରିବେ, ସେଇଟା ବି ବହୁତ ଭଲ ହେଇଥାଏ। ତ ଏଇଠି ଆମେ କିଛି ଲେମ୍ବୁର ରସ ନେଇଯିବା। ମୁଁ ଏଇଠି ଫାଳେ ଲେମ୍ବୁର ରସ ନେଇଛି, ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଗଲା ଆମର ଗରମା ଗରମ ଚାଟ୍। ତ ଏଇଟାକୁ ଆପଣମାନେ ଇଭିନିଂରେ ଖାଇପାରିବେ। ୟା ପରେ ଆପଣ ଯଦି ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବାକୁ ଚାହୁଁଛନ୍ତି, ତ ଏଇଟାକୁ ଖାଇସାରିଲା ପରେ ଆପଣ ଆଉ 12 ଘଣ୍ଟା ଯାଏଁ କିଛି ବି ଖାଇବେନି, ତ ତାହେଲେ ବି ଚଳିବ। ତ ରହିଲି ଫ୍ରେଣ୍ଡସ୍, ଯଦି ମୋର ଏଇ ଟିପ୍ସଟି ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।